ମୋର ସାଲାରୀ 20-25 ହଜାର ଟଙ୍କା, ମୁଁ 30,000 କେଉଁଠି ଆଣିପାରିବି? ପ୍ରଥମ ଜିନିଷ ତ ଆପଣ ଫାଇନ୍ କରୁଛନ୍ତି, ଠିକ୍ ଟାଇମ୍ରେ ଆପଣ ଆଲର୍ଟମେଣ୍ଟ ଆସୁନି। ରାତି 12ଟା ପରେ ପୁଣି ନେକ୍ସଟ 24 ଘଣ୍ଟା ହିସାବ ଅଛି। ଯଦି ମୁଁ ଏବେ 3 9ଟାରେ କରୁଛି, ମାନେ ରାତି 12ଟା ପରେ ଯଦି ଗୋଟେ ବେଳେ ମୁଁ କ୍ରସ୍ କରୁଛି, ପୁଣି ଏଗେନ୍ ଗୋଟେରେ ଆଉ ଗୋଟେ ଫାଇନ୍ କଟିଛି। ମାନେ ଟୋଟାଲି ମୋର 3 ଦିନରେ, 2 ଦିନରେ ତିନିଟା ଫାଇନ୍ କଟିଛି। ଗୋଟେ ଦିନରେ ଜଣଙ୍କର ଇନକମ୍ 10,000 ଟଙ୍କା ରହୁଛି, ତାହେଲେ ଆପଣ ଫାଇନ୍ ଲଗାଉଛନ୍ତି 10,000 ଟଙ୍କା। ଜଣେ କିଏ ଦେବ 10,000 ଟଙ୍କା ଗୋଟେ ଦିନରେ? ସେଇଟା ବି ଭାବିବାର ଅଛି। ଆଉ ସେକେଣ୍ଡ ଜିନିଷ ରହୁଛି, ଆପଣ ଯେଉଁ ଫାଇନ୍ଟା କାଟିଦେଲେ, ତା ଫାଇନ୍ କାଟି ସାରିଲା ପରେ ସେଇଟା ମୁଁ ତା ନେକ୍ସଟ 2 ଡେଜ୍ ଭିତରେ ମୁଁ ଜାଣିଲି, କାହିଁକିନା ସାଙ୍ଗେ ସାଙ୍ଗେ ତ ମେସେଜ୍ ଆସିନି। ମେସେଜ୍ ଆସିଲା ପାଖାପାଖି 3-4 ଦିନ ପରେ ମୋ ପାଖକୁ ମେସେଜ୍ ଆସିଲା ଯେ ଆପଣଙ୍କର ଫାଇନ୍ଟା କଟିଛି ଅଲରେଡ଼ି। କାହିଁକିନା ଗୋଟେ ମେସେଜ୍ ନୁହଁ, ତିନି ତିନିଟା ଫାଇନ୍ କଟି ସାରିଛି। ଯେତେବେଳେ ମୁଁ ପିୟୁସି ବି କରେଇଦେଲି, ମୋର ଏବେ ପଲ୍ୟୁସନ୍ ଓକେ ରେଡ଼ି ଅଛି। ବଟ୍ ସେଇ ଯେଉଁ 30,000 ଟଙ୍କା ଫାଇନ୍ କଟିଛି, ତା ସଲ୍ୟୁସନ୍ଟା କ'ଣ? ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ତାର କ'ଣ ସଲ୍ୟୁସନ୍ ଦେବ? ସେଇଟା ହେଉଛି ଜିନିଷ। ଦେଖନ୍ତୁ, ଗୋଟେ ଜିନିଷ ରହୁଛି, ଯେତେବେଳେ ପଲ୍ୟୁସନ୍ ନେଇକି ଭାୟୋଲେଟ୍ ହେଇଗଲା ଯେ ଏଇ ଜିନିଷଟା କରିବା ପାଇଁ ଦରକାର, ତ ଟାଇମ୍ ବି ଦିଆହେଲା ସରକାରଙ୍କ ତରଫରୁ ଯେ ଆପଣଙ୍କର ମାର୍ଚ୍ଚ ଯାଏଁକେ ଲାଷ୍ଟ ଡେଟ୍ ରହୁଛି, ତା ଭିତରେ ଆପଣ ପଲ୍ୟୁସନ୍ କରିବେ। ବଟ୍ ସେ ପର୍ଯ୍ୟନ୍ତ ଆପଣ ଫାଇନ୍ ବି ରୋକିବେ କରିବାର ଅଛି ଯେ ତା ଭିତରେ ଫାଇନ୍ କାଟିବେ ନାହିଁ। କାହିଁକିନା ଗୋଟେ ଜିନିଷ, ସାଧାରଣ ଲୋକ ସେ ଜବ୍ କିଏ କରୁଛି, କିଏ ଗୋଟେ ବିଜନେସ୍ କରୁଛି, ସମସ୍ତ ନିଜ ଲାଇଫ୍ରେ ବ୍ୟସ୍ତ ରହୁଛନ୍ତି। ତା ଭିତରୁ ବାହାର କରିକିନା କିଏ ମତଲବ ଲାଇନ୍ରେ ଠିଆ ହେବ, ସେଠୁ ଫାଇନ୍ ଆସିଲା ତୁମେ ଆରଟିଓ ଲାଇନ୍ରେ ଠିଆ ହେବ, ସେସବୁ ଜିନିଷରେ ସମସ୍ତଙ୍କୁ ସମୟ ଲାଗିବ। ଯେତେବେଳେ ମୁଁ ମୋ ଇନସିଡେଣ୍ଟ କହୁଛି, କାହିଁକିନା ମୁଁ ଯେତେବେଳେ ଜାଣିଛି ଡିସେମ୍ବର ମାସରେ I think ସମସ୍ତଙ୍କର ମତଲବ ଆଲର୍ଟମେଣ୍ଟ ହେଲା ଯେ ପିୟୁସି ଗୋଟେ ଜିନିଷ କରିବାର ଅଛି, ଏଇଟା ମ୍ୟାଣ୍ଡେଟୋରୀ ଯେଉଁଟାକି ତୁମେ କରିବାର ଅଛି। ବଟ୍ ମୋର ଫାଇନ୍ ଗୋଟେ ଗାଡ଼ିରେ ମୋର ଆସୁଛି, ମୋ ଗାଡ଼ି ନମ୍ବର ହେଉଛି 0329 ଲାଷ୍ଟ ହେଉଛି, ଯେଉଁଟାକି ଆମର ରିସେଣ୍ଟଲି 2 ମାସ ହେବ ଗାଡ଼ି କିଣିଛି। ବଟ୍ ମୋ ଗାଡ଼ିର ଫାଇନ୍ ଅଲମୋଷ୍ଟ ଆସିଯାଇଛି 30,000 ଟଙ୍କା। 30,000 ଟଙ୍କା ଆସିଛି କ'ଣ ନା, ଆକ୍ଚୁଆଲି ନଭେମ୍ବର ମାସରେ ଆମର ପିକନିକ୍ ଟାଇମ୍ଟା ରୁହେ, ସାଙ୍ଗସାଥି ଆମେ ଯାଇଥିଲୁ ପିକନିକ୍, କେଉଁଠି ମହେନ୍ଦ୍ରଗିରି ଯାଇଥିଲୁ। ତିନିଟା ଟୋଲ୍ ଗେଟ୍ କ୍ରସ୍ କଲୁ, ତିନିଟା ଟୋଲ୍ ଗେଟ୍ରେ 30,000 ଫାଇନ୍, ଯେଉଁଟାକି ମୁଁ ଜାଣି ନଥିଲି ଯେଉଁଟାକି ଏମିତି ଫାଇନ୍ ବି କଟେ। କାହିଁକିନା ଡିସେମ୍ବର ମାସ ମୁଁ ଜାଣିଲି, ବଟ୍ ମୋର ଫାଇନ୍ ଆସିଛି ନଭେମ୍ବର ମାସରେ 26, 27, 28। ହଁ, ଠିକ୍ ଅଛି, ଆପଣ କାଟିଲେ ଠିକ୍ ଅଛି, ଗୋଟେ ଫାଇନ୍ ଆପଣ କାଟିଲେ, ସେଇଟା ବି ମୁଁ ଆପଣ ସ୍ୱୀକାର କରୁଛି। ବଟ୍ ଗୋଟେ ଜିନିଷ ରହୁଛି କ'ଣ, ଯେତେବେଳେ ଗୋଟେ ମୁଁ ମୋ କାମରେ ଯାଇଛି, ଯାହା ବି ହଉ ରିଟର୍ନ ତ କରିବି ନା ନାହିଁ? ବଟ୍ ଆଟଲିଷ୍ଟ ଆପଣ ଟାଇମ୍ ଦେବେ। ପ୍ରଥମ ଜିନିଷ ତ ଆପଣ ଫାଇନ୍ କରୁଛନ୍ତି, ଠିକ୍ ଟାଇମ୍ରେ ଆପଣ ଆଲର୍ଟମେଣ୍ଟ ଆସୁନି।
ଟୋଲଗେଟ୍ରେ କ'ଣ ଫାଇନ୍ କାଟିଲେ, ଆପଣଙ୍କୁ କ'ଣ ଲାଗୁଛି? ମାନେ ଫାଇନ୍ର ରିଜନ୍ ସେମାନେ କ'ଣ ଲେଖିଲେ?
ରିଜନ୍ ଲେଖା ହେଇଛି ଆପଣଙ୍କର ପଲ୍ୟୁସନ୍ ନାହିଁ ଗାଡ଼ିର, ତ ସେଥିପାଇଁ କଟିଛି। ଇଭେନ୍ କି ୱିଦିନ୍ 24 ଆୱାର୍ସ ଭିତରେ ଆମେ ନର୍ମାଲି ଗୋଟେ ଜିନିଷ ଗୋଟେ 24 ଘଣ୍ଟା ଗୋଟେ ଫାଇନ୍ କଟିବା କଥା, ରାତି 12ଟା ପରେ ପୁଣି ନେକ୍ସଟ 24 ଘଣ୍ଟା ହିସାବ ଅଛି। ଯଦି ମୁଁ ଏବେ 3 9ଟାରେ କରୁଛି, ମାନେ ରାତି 12ଟା ପରେ ଯଦି ଗୋଟେ ବେଳେ ମୁଁ କ୍ରସ୍ କରୁଛି, ପୁଣି ଏଗେନ୍ ଗୋଟେରେ ଆଉ ଗୋଟେ ଫାଇନ୍ କଟିଛି। ମାନେ ଟୋଟାଲି ମୋର 3 ଦିନରେ, 2 ଦିନରେ ତିନିଟା ଫାଇନ୍ କଟିଛି, 10,000 ଲେଖା। ଆଉ ସାଧାରଣ ଲୋକ ଗୋଟେ ଦିନରେ ଜଣଙ୍କର ଇନକମ୍ 10,000 ଟଙ୍କା ରହୁଛି, ତାହେଲେ ଆପଣ ଫାଇନ୍ ଲଗାଉଛନ୍ତି 10,000 ଟଙ୍କା, ଜଣେ କିଏ ଦେବ 10,000 ଟଙ୍କା ଗୋଟେ ଦିନରେ? ସେଇଟା ବି ଭାବିବାର ଅଛି। ଆଉ ସେକେଣ୍ଡ ଜିନିଷ ରହୁଛି, ଆପଣ ଯେଉଁ ଫାଇନ୍ଟା କାଟିଦେଲେ, ତା ଫାଇନ୍ କାଟି ସାରିଲା ପରେ ସେଇଟା ମୁଁ ତା ନେକ୍ସଟ 2 ଡେଜ୍ ଭିତରେ ମୁଁ ଜାଣିଲି, କାହିଁକିନା ସାଙ୍ଗେ ସାଙ୍ଗେ ତ ମେସେଜ୍ ଆସିନି। ମେସେଜ୍ ଆସିଲା ପାଖାପାଖି 3-4 ଦିନ ପରେ ମୋ ପାଖକୁ ମେସେଜ୍ ଆସିଲା ଯେ ଆପଣଙ୍କର ଫାଇନ୍ଟା କଟିଛି ଅଲରେଡ଼ି। କାହିଁକିନା ଗୋଟେ ମେସେଜ୍ ନୁହଁ, ତିନି ତିନିଟା ଫାଇନ୍ କଟି ସାରିଛି। ଯେତେବେଳେ ମୁଁ ପିୟୁସି ବି କରେଇଦେଲି, ମୋର ଏବେ ପଲ୍ୟୁସନ୍ ଓକେ ରେଡ଼ି ଅଛି। ବଟ୍ ସେଇ ଯେଉଁ 30,000 ଟଙ୍କା ଫାଇନ୍ କଟିଛି, ତା ସଲ୍ୟୁସନ୍ଟା କ'ଣ? ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ତାର କ'ଣ ସଲ୍ୟୁସନ୍ ଦେବ? ସେଇଟା ହେଉଛି ଜିନିଷ।
ତ ଯେତେବେଳେ ଆପଣ ଏ ନେଇ କ'ଣ ଯେତେବେଳେ ତା ସହିତ କଥା ହେଲେ, କ'ଣ ଆଲୋଚନା କଲେ, କିଛି କେମିତି କ'ଣ?
ନାଇଁ, ମୁଁ ଆରଟିଓ ଯାଇଥିଲି, ଆମର ଆଚାର୍ଯ୍ୟ ବିହାର ଯେଉଁଟା ଆମ ଆରଟିଓ ରହୁଛି, ମୁଁ ଯାଇଥିଲି, ସେଠି କଥା ହେଲି। ମୁଁ କହିଲି ଏଇଭଳିଆ ଜିନିଷ ଅଛି। ସେମାନେ ଷ୍ଟ୍ରିକ୍ଟଲି କହିଲେ ନାଇଁ, ଆପଣଙ୍କର ଏଇଟା ପଡ଼ିଛି, ଏଇଟା ଆପଣଙ୍କର ଭରିବା ପାଇଁ ପଡ଼ିବ। ବଟ୍ ଭରିବା ପାଇଁ ପଡ଼ିବ ଟିକେ ଦେଖନ୍ତୁ, ଗୋଟେ ଜିନିଷ ମିଷ୍ଟେକ୍ ତ ସମସ୍ତଙ୍କ ଲାଇଫ୍ରେ ହେଇଛି। ଗାଡ଼ିରେ ମୋର ଫାଇନ୍ ନାହିଁ, ଫାଇନ୍ ଅଛି, ଓଭର ସ୍ପିଡ଼ିଂ ହେଇଛି, ଫାଇନ୍ ଅଛି, ବଟ୍ ସେଇଟା ବି ମୁଁ ବି ଭରିଛି, ଯେଉଁଟାକି ଆମ ନିଜ, ଯେଉଁଟାକି ଆମ ଦ୍ୱାରା ଘଟିଛି। ବଟ୍ ପଲ୍ୟୁସନ୍ ଆମ ପାଖରେ ଘଟିନି। କାହିଁକିନା ଗୋଟେ ଜିନିଷ ମୋର ମିଷ୍ଟେକ୍ ହେଉଛି କ'ଣ, ଯେଉଁଟା ଗାଡ଼ିରେ ଅଛି ବାପାଙ୍କର ରେଜିଷ୍ଟ୍ରେସନ୍ ନମ୍ବରରେ ଅଛି, ବଟ୍ ଠିକ୍ ଟାଇମ୍ରେ ଆଲର୍ଟମେଣ୍ଟ ଆସିନି। ଯେହେତୁ ବାପା ଜାଣିନାହାନ୍ତି, ତ ମୁଁ ବି ଜାଣିନଥିଲି, କାରଣ ମୁଁ ମୋ ଜବ୍ ଲାଇଫ୍ରେ ବ୍ୟସ୍ତ ଅଛି। ଯେତେବେଳେ ମୁଁ ଜାଣିଲି ଗୋଟେ ଜିନିଷ, ଫାଷ୍ଟ ଆଲର୍ଟମେଣ୍ଟରେ ମୁଁ ମୋର କରିଦେବା କଥା। ମୋର ମିଷ୍ଟେକ୍ ହେଉଛି, ଫାଷ୍ଟ ଯେତେବେଳେ ଆପଣଙ୍କ ଫାଇନ୍ଟା କଟିଲା, ସେତେବେଳେ ମୋର ସୁଧା ଯିବାର ଥିଲା, ବଟ୍ ସେତିକି ତ ମୋତେ ଜାଣିବା ଦରକାର ନା। ଯେତେବେଳେ ମୁଁ ଜାଣିଲି ତିନିଟା ଫାଇନ୍ କଟି ସାରିଛି, ବଟ୍ ତିନିଟା ଫାଇନ୍ 30,000 ଟଙ୍କା ମାନେ ମୁଁ ଏବେ କେମିତି ଭରିବି? ମୋର ସାଲାରୀ 20-25 ହଜାର ଟଙ୍କା, ମୁଁ 30,000 କେଉଁଠି ଆଣି ଭରିବି?
ସାଧାରଣ ଲୋକଟେ ବହୁତ ହଇରାଣ।
ବହୁତ ବହୁତ ରହୁଛି। କାହିଁକିନା ମୋତେ ଗୋଟେ ଜିନିଷ ଏଇଟା ଲଜିକ୍ ବି ଗୋଟେ ଜିନିଷ ନାହିଁ ଯେ ଆପଣ ଫାଇନ୍ଟା କଲେକ୍ସନ୍ କଲେ କ'ଣଟା ହେବ, ପଲ୍ୟୁସନ୍ଟା ରହିଯିବ? ପଲ୍ୟୁସନ୍ଟା ରହିବ ନାହିଁ। ଆପଣ ଫାଇନ୍ଟା ଏଥିପାଇଁ ନେଉଛନ୍ତି, ଠିକ୍ ଅଛି ଭାଇ, 5 ବର୍ଷ ପାଇଁ ମୁଁ ଆସିଲି। କାହିଁକିନା ମୁଁ ମୋର ଜେନ୍ୟୁନ୍ କଥା ଗୋଟେ ଜିନିଷ ମୁଁ କହୁଛି, ଷ୍ଟାର୍ଟିଂ ଯେତେବେଳେ ମୁଁ ଜନ୍ମ ବି ହେଲି, ଇଭେନ୍ କି ମୋତେ 25 ବର୍ଷ, କାହିଁକିନା ମୁଁ ମୋ ସାଇଡ଼୍ ମୁଁ ପଲିଟିକ୍ସ ବି ଜାଣିନି, କ'ଣ ବିଜେପି କ'ଣ ବିଜେଡ଼ି କିଛି ଜାଣିନି। ମୁଁ ଜଣକୁ ଚିହ୍ନିକି ଆସିଥିଲି କ'ଣ ନବୀନ ସରକାର ଚାଲିଦେଲା। ଯେତେବେଳେ ଏଇ ଜିନିଷଟା ହେଲା, ଏବେ ଯେଉଁ 5 ବର୍ଷ ପାଇଁ, କାହିଁକିନା ଏବେ ଲୋକ ଜାଣିଗଲେ ଯେ ନେକ୍ସଟ ଷ୍ଟେଜ୍ରେ ବିଜେପି ଆଉ ଆସିବ ନାହିଁ। ବଟ୍ ସେମାନେ ଯେଉଁ 5 ବର୍ଷ ଭିତରେ ସିନା କିଛି କଲେକ୍ସନ୍ କଲେ, ଦୀର୍ଘ 50 ବର୍ଷ ଚଳିବେ, ନହେଲେ ଚଳିବେ କେମିତି? ଶ୍ରଦ୍ଧା ପସନ୍ଦ 3000 ଟଙ୍କା, 2000 ଟଙ୍କା, 500, ଠିକ୍ ଅଛି। ଆପଣ ହେଲମେଟ୍ ପାଇଁ 500 ଟଙ୍କା ଲଗେଇଥିଲେ, ଏବେ 1000 ଟଙ୍କା ହେଇଯାଇଛି। 500 ଟଙ୍କା ଲୋକ ଦେଉଥିଲେ, ତୁମେ 1000 ଟଙ୍କା ଲଗେଇଛ କି ନାଇଁ? ନା, ଜଣେ ଲୋକ ଯଦି 500 ଟଙ୍କା ଦେଇପାରୁନି, 1000 ଟଙ୍କା ଫାଇନ୍ ସେ କେଉଁଠୁ ଆଣିଦେବ? ସେଇଟା ହେଉଛି ଜିନିଷ। ତାପରେ ଗୋଟେ ମେନ୍ ଜିନିଷ ହେଉଛି ନା, ପଲ୍ୟୁସନ୍ ପାଇଁ ଏଇ ଯେଉଁ ଏତେ ଆମାଉଣ୍ଟ, 30,000 ଆମାଉଣ୍ଟ ଛୋଟ ଆମାଉଣ୍ଟ ନୁହେଁ। ଗୋଟେ ମଣିଷ ସାଲାରୀ ପାଉଥିବ 10-12 ହଜାର ଟଙ୍କା ଭୁବନେଶ୍ୱରରେ, ସେ 30,000 ଦେବ କେଉଁଠି? ଠିକ୍ ଅଛି, ମୁଁ ମୋ ଓନ୍ କାର୍ ମୁଁ କରୁଛି, ମୁଁ ଦେଇଦେଲି। ଯଦି ମୋ ସାଙ୍ଗଟା ଜଣେ ମୁଁ ମାଗିକି ନେଇଛି ମୋ କାର୍ଟା, ସେ ନେଇକି ଆଜି ଫାଇନ୍ଟା କଟିଯାଇଛି, ସିଏ ତାର ଇନକମ୍ ସୋର୍ସ ନଥିବ, ସେ ମୋତେ 30,000 ଦେବ କେଉଁଠୁ ଆଣି?
ବହୁତ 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 ହେଉଛି, କାହିଁକିନା ଏଇଟା ଟୋଟାଲି ଗୋଟେ ମାନେ କ'ଣ ଯେମିତି ଯେଉଁଟା ଦେଇକି ପୁଣି ଏଗେନ୍ ନେବା କଥା, ଯଦି ଟଙ୍କାଟା ଦେଇକି 2 ଟଙ୍କା ନେଉଛନ୍ତି, ଏଇଭଳିଆ ସିଚୁଏସନ୍। ଆମେ ଏଇଟା ଦେଇଦେବୁ, ଆମେ ସେଇଟା ଦେଇଦେବୁ, ପରବର୍ତ୍ତୀ ଷ୍ଟେଜ୍ରେ କ'ଣ ହେଉଛି ନା ସେଇଟା ପୁଣି ଡବଲ୍ ଏକା ନେଉଛନ୍ତି। ଯେମିତି ଆମେ ଗାଡ଼ି ଆମର ଟ୍ୟାକ୍ସ 18% GST ଯେଉଁଟା ଆମର କମିଥିଲା, ସେଇ GSTଟାକୁ କମିଲେ ଭରିବ ପୁଣି କେମିତି? ଅଲ୍ଟରନେଟିଭ୍ ୱେରେ ସେମାନେ ବଢ଼େଇକି ସେମାନେ ନେଉଛନ୍ତି ସବୁ ଜିନିଷ। ପରିବର୍ତ୍ତନ କେଉଁଟା ଠିକ୍ ଥିଲା କି ଆଗରୁ? କାହିଁକିନା ମୁଁ ମୋ ଜିନିଷଟା କହୁଛି, ନବୀନ ଗୋଟେ ଜିନିଷ ସାଧା ଜନତା ବି ଲୋକ ବହୁତ ସାରା ଦେଖିଛି, ଇଣ୍ଟରଭ୍ୟୁ ଦେଇଛନ୍ତି, ନବୀନକୁ ନବୀନ ବାବୁ ଆଉ ମୋହନକୁ ମୋହନ ଭାଇ କାହିଁ କହୁଛନ୍ତି ସେମାନେ? ଗୋଟେ ଜିନିଷ ବାବୁ ହେବାର ଯିଏ ଇମେଜ୍ କ୍ରିଏଟ୍ କରୁଛି, ସେ ବାବୁ ହିସାବରେ ଅଛି। ଏଇ ଯେଉଁ 2 ଦିନିଆ ଭାଇ ଆସିଛନ୍ତି, ଆଉ 3 ଦିନ ପରେ ପଳେଇବେ। ତ କିଏ ମାନେ କ'ଣ ଯେଉଁଟାକି କହନ୍ତି, ମାନେ ଅତୀତ ୱାର୍ଡ଼ କହିହେବନି, ଯେଉଁଟାକି ଆମ ଲାଙ୍ଗୁଏଜେସରେ ଆମେ ବହୁତ ସାରା ଜିନିଷ ମୁଁ କହିପାରିବି, କିନ୍ତୁ ଯେହେତୁ ପବ୍ଲିକ୍ ଜିନିଷ ମୁଁ କହିପାରିବିନି। କିନ୍ତୁ ଏଇଟା ସିକ୍ୟୁର ଧାର୍ଯ୍ୟ ନୁହେଁ। ଆଣ୍ଡ ଗୋଟେ ଜିନିଷ ରହୁଛି, ତୁମର ପଲ୍ୟୁସନ୍ ପାଇଁ ମୁଁ ରିସେଣ୍ଟଲି କାଲି ହେଇଥିଲି, ପଲ୍ୟୁସନ୍ ପାଇଁ ଠିଆ ହେଇଥିଲି, ମୋର ବାଇକ୍ରେ ପଲ୍ୟୁସନ୍ ପାଇଁ ଠିଆ ହେଇଗଲି, ପାଖାପାଖି 2 ଘଣ୍ଟା ଠିଆ ହେଲି। ଆମର ଲଞ୍ଚ ଟାଇମ୍ ରହୁଛି, ଆମେ ଟିକେ ଆସିକି ପରେ କରିବୁ। ଜିନିଷ ଗଲା ଭାଇ, ଆମର ସାଧାରଣ ଜୀବନ ଆଡ଼େ ଅଫିସ୍ ନ ଗଲେ ଆଡ଼େ ବସ୍ ବି କେଚ୍ କେଚ୍, ତ ସବୁ ଜିନିଷ ମ୍ୟାନେଜେବଲ୍ କେମିତି ଆମେ କରିବୁ? ଆମର ବି ଲାଇଫ୍ ଅଛି, ଆମେ ବି ଗୋଟେ ଜିନିଷ 2 ପଇସା ଇନକମ୍ ପାଇଁ ଆସିଛୁ। 2 ପଇସା ଇନକମ୍ ଯଦି 3 ଟଙ୍କା ଏଠି ଆମେ ଭରିବୁ, ଏଠି ଆମର କ'ଣ ଲାଭ ରହିଲା? କିଛି ଲାଭ ନାହିଁ ଏଥିରେ କିଛି। ଜିନିଷ ହେଉଛି ସେଇଟା। ତ ସେଇଟା ଜିନିଷ ରହୁଛି, ମୋ ଗାଡ଼ି ମୁଁ ଟ୍ରାଏ କରିବି, କୋର୍ଟ ବି ଯିବି, କାହିଁକିନା ଆପଣ ମାନେ ମିଷ୍ଟେକ୍ରେ ଆପଣ ଫାଇନ୍ ଦେଇଛନ୍ତି। ଇଭେନ୍ କି ମୁଁ ମିଷ୍ଟେକ୍କୁ ବି ବେଶୀ ଟାଇମ୍ ନେଇନି, 2 ଦିନ ଭିତରେ ମୁଁ ମୋ ପଜିସନ୍ ବି କରିଛି। ଯେଉଁ ଛୋଟ ମୋଟ ଫାଇନ୍ ଥିଲା, 2000 କି 1000 ଟଙ୍କା ଯାହା ବି ଫାଇନ୍ ଥିଲା, ସ୍ପିଡ଼ ଲିମିଟ୍ ପାଇଁ ଯାହା ବି ଥିଲା, ମୁଁ ବି ଭରି ବି ଦେଇଛି, ସବୁ କ୍ଲିୟରାନ୍ସ ସାର୍ଟିଫିକେଟ୍ ଅଛି। ବଟ୍ ଏଇ ଯେଉଁ 30,000 ଟଙ୍କା ଫାଇନ୍ଟା ମୋ ପାଖକୁ ଆସିଛି, ସେଇଟା ମୁଁ ଦେଇପାରିବି ନାହିଁ। ମୁଁ ଦେଇ ଦରକାର ପଡ଼ିଲେ ଠିକ୍ ଅଛି ଭାଇ, ଗାଡ଼ିଟା ମୁଁ ଥୋଇଦେବି, ଚଲେଇବିନି ପଛେ, କିନ୍ତୁ 30,000 ଟଙ୍କା ଦେଇପାରିବି ନାହିଁ। କିନ୍ତୁ କାଲି ଷ୍ଟେଜ୍ରେ ପୁଣି କହିବି 30,000 ବଦଳରେ ଆପଣଙ୍କର 30,000 ଟଙ୍କା ଫାଇନ୍ ପାଇଁ ମୁଁ କାହାକୁ ଗୋଟେ ଯିବି, କାହିଁକିନା ଏମିତି ସବୁବେଳେ ତ ଦଲାଲ ମାନେ ଆଭେଲେବୁଲ୍। କୋର୍ଟକୁ ଯିବି, କୋର୍ଟ ବାଲା କହିବେ ଠିକ୍ ଅଛି, ଆମେ ଏଇଟା କରିଦେବୁ ଏତିକି ଟଙ୍କାରେ, ଆଉ 5 ଟଙ୍କା ଲାଗିବ। 5 ଟଙ୍କା ନେଇଗଲେ ତାଙ୍କ ଦେଖା ଦର୍ଶନ ନଥିବ। ସେସବୁ ଜିନିଷରେ ମୋର ପଶିବାର ନାହିଁ। ଯେତେ ଜଲ୍ଦି ମୁଁ ହୋପ୍ ରଖିଛି, ମେ ବି ଏଇ ଜିନିଷଟା ସରକାର ଏଇଟା ବୁଝିବେ। ହଁ, ଯଦି ଫାଇନ୍ କଟିଛି, କାହିଁକିନା ଆମେ ତ କରୁଛୁ ମାର୍ଚ୍ଚ ପର୍ଯ୍ୟନ୍ତ, 1 ତାରିଖ ପର୍ଯ୍ୟନ୍ତ ସେଇଟା କରାହେଇଛି। ତା ଭିତରେ ଯେତିକି ଫାଇନ୍ କଟିଛି, ସେଇଟା ତ ୱେଭର ବେସିସ୍ରେ କ୍ଲିୟରାନ୍ସ କରୁଛନ୍ତି, ଠିକ୍ ଅଛି। ଅଦରୱାଇଜ୍ ତାପର ଷ୍ଟେପ୍ରେ ସାଧାରଣ ଯେଉଁଟାକି ଡିସ୍କସନ୍ ମାନେ ଲାଇକ୍ ଡିସିସନ୍ ନେବେ, ଆମେ ବି ସେଇଥିରେ ଏଗ୍ରି, ଯେହେତୁ ଆମେ ବି ସେଇଥିରେ ବି ଅଛୁ ସାଧାରଣ ଜନତା। ଆଉ ଗୋଟେ ଜିନିଷ ରହୁଛି, ଦେଖନ୍ତୁ, ଯେତେବେଳେ ଭାବିବା ଦରକାର ଗୋଟେ ନର୍ମାଲି ଆମେ ଜାଣିଛେ ଖାଇବାରେ ଭ୍ୟାଲ୍ୟୁ କିଏ ଜାଣିଛି? ଯିଏ ଭୋକରେ ମରିଛି। ଜିନିଷ ସେଇଟା ତମେ ନିଜେ ଯେମିତି ମୋହନ ମାଝୀ, ତାଙ୍କର ଗାଡ଼ିରେ 64,000 ଟଙ୍କା ଫାଇନ୍ ସମଥିଙ୍ଗ ଅଛି। ଯେତେବେଳେ ସିଏ ଜାଣିଛନ୍ତି ସେଇଟା PM ହେଇକିରି ଯଦି 64,000 ଟଙ୍କା ଭରି ପାରୁନାହାନ୍ତି, ସାଧାରଣ ଲୋକଙ୍କଠୁ ଏକ୍ସପେକ୍ଟ ବି କେମିତି ରଖୁଛନ୍ତି ସେ 30,000 ଟଙ୍କା ଭରିବେ ବୋଲି? ସେଇଟା ବି ବୁଝିବା ଦରକାର, କାହିଁକିନା ସେମାନେ ବି ତାଙ୍କର ଭରି ପାରୁନାହାନ୍ତି, ଏଯାଏଁ ତାଙ୍କର ଚାଲାଣ ପେଣ୍ଡିଂ ହେଇ ପଡ଼ିଛି। ଯେତେବେଳେ ତାଙ୍କର ସେ ଏଡ଼େ ବଡ଼ ମହାନତା ହେଇକି ତାଙ୍କର ଯଦି ଏତେ ସାରା ପେଣ୍ଡିଂ, ତାହେଲେ ଆମେ ଯଦି କ୍ଲିୟରାନ୍ସ ଏକ୍ସପେକ୍ଟ ରଖୁଛନ୍ତି, ଆମେ କ୍ଲିୟରାନ୍ସ କରିଦେବୁ, ପ୍ରପର ଟାଇମିଂ ଦେଇ ଦେଉଛନ୍ତି, ଏତିକି ଟାଇମ୍ ଭିତରେ କେମିତି କ୍ଲିୟରାନ୍ସ? ଆଡ଼େ ଗାଡ଼ିରେ EMI ଦେଇ ଦେଇ ସାଡ଼େ ମତଲବ ଗଲାଣି, ଇଆଡ଼େ କହୁଛନ୍ତି ଆମେ ଫାଇନ୍ଟା ଦିଅ, ନହେଲେ ଆପଣ ଗାଡ଼ି ଚଲେଇ ପାରିବେନି। ତାପରେ ଗାଡ଼ିଟା ଆମେ ରଖୁଛୁ, ତାହେଲେ ବୋଧେ ଗାଡ଼ିରେ ମାନେ କ'ଣ ବେଡ଼ସିଟ୍ ପକେଇ, ଶୀତ ଦିନ ତ ଆସିଲାଣି, ଆମେ ତ ନିଜେ ଉଷୁମ ହେଉଛୁ, ଗାଡ଼ିଟା ବି ଉଷୁମ କରିଦେଉ। ଫାଇନ୍ ଯଦି ନ ଦେଇ ସେଠି ମାନେ ଗଭର୍ଣ୍ଣମେଣ୍ଟ ଉଷୁମ ହେଇପାରୁନି, ଆମେ ରଖି ଆମେ ସେ ଉଷୁମ ହବୁ, ଆଉ କ'ଣ କରିବ? କିଛି ଅପସନ୍ ନାହିଁ। ମୁଁ ତ ଭାବିଥିଲି ଗାଡ଼ିଟା ଧୋଇକିନା ଘରକୁ ପଠେଇଦେବି ବୋଲି, ଆଟଲିଷ୍ଟ ସେତିକି ଜିନିଷଟା ଭୁବନେଶ୍ୱର ମାନେ ଗାଁରେ ନଥିବ। ସୋ ଜିନିଷ ହେଉଛି ସେଇଟା, ଭୁବନେଶ୍ୱର ଆସିଛ, ଷ୍ଟ୍ରଗଲ୍ କରୁଛ, ଭଲସେ ଷ୍ଟ୍ରଗଲ୍ କର। ଗଭର୍ଣ୍ଣମେଣ୍ଟ କହିବା କଥା ତୁମେ ଗାଡ଼ି ଚଲେଇ ପାରିବ ନାହିଁ, ପଲ୍ୟୁସନଟା ଯେଉଁ ପଲ୍ୟୁସନଟା କଲେ ଗାଡ଼ିରେ ଧୂଆଁରେ ହୁଏ, କେଉଁଠି ଗାଡ଼ିରେ ଧୂଆଁ ଏବେ BS6 model ଯେଉଁଟା ବାହାରିଲା, ଧୂଆଁ ବି ଆସୁନି ଏଥିରେ କିଛି। ସବୁ ଜିନିଷ ଅଲରେଡ଼ି ଆଣ୍ଟି ପଲ୍ୟୁସନ୍ ହେଇକି ଅଲରେଡ଼ି କମ୍ପାନୀ ଏଟା ରେଜିଷ୍ଟ୍ରେସନ୍ ବେସିସ୍ରେ ଗାଡ଼ି ସବୁ ଲଞ୍ଚ ବି କରାଯାଉଛି। ତାପରେ ଏଇ ଯେଉଁ ଫାଜିଲାମି ଜିନିଷଟା କ'ଣ? ମେନ୍ ଜିନିଷ ଏଇଟା ଯେ ଯେତେବେଳେ ମୁଁ ଜାଣିଛି ମୋର ଆଉ 2 ବର୍ଷ ପରେ ମୋର ଜବ୍ଟା ପଳେଇବ, ଏକ୍ଜାମ୍ପଲ୍ ଦେଉଛି, ଯେମିତି ଗଭର୍ଣ୍ଣମେଣ୍ଟ ଜାଣିଛି ମୋର 5 ବର୍ଷ ପରେ ମୋର ଆଉ ଯିବ ଶାସନ କରିବ ନାହିଁ, ତ ସେଇ ଯେଉଁ 5 ବର୍ଷ ଭିତରେ ଯାହାଟା ପଇସା ରଖିଥିଲେ, ଦୀର୍ଘ ଆଉ 50 ବର୍ଷ ମୁଁ ଚଳିବି ସେଇଥିରେ। ଜିନିଷ ହେଉଛି ଏଇଟା, ଆଉ କିଛି ସେଥିରେ କିଛି ନାହିଁ।